ଆଜି ଆମର କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ ଗତକାଲି ରାତିରେ ସିବିଆଇ ଆରେଷ୍ଟ କରିକି ତାକୁ ଆଜି କୋର୍ଟରେ ହାଜର କରିଛନ୍ତି ଏବଂ ସିବିଆଇ ଯେଉଁଭଳି କାର୍ଯ୍ୟ କରୁଛି ବା ଯେଉଁଭଳି ଇନଭେଷ୍ଟିଗେସନ କରୁଛି, ବିଜୁ ଜନତା ଦଳ ଅନୁଭବ କରୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଦ୍ୱାରା ପ୍ରେରିତ ଏବଂ ଏହା ପଛରେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ହାତ ଅଛି ବୋଲି ଆମେ ମଧ୍ୟ ସ୍ପଷ୍ଟ ଅଭିଯୋଗ କରୁଛୁ। ଏବଂ ଏଟା ମଧ୍ୟ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିସାରିଛି ଯେ କିଭଳି ଭାବରେ ସେମାନେ କେନ୍ଦ୍ର ସରକାର ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ଏଜେନ୍ସିମାନଙ୍କୁ ପ୍ରତିପକ୍ଷ ଦଳମାନଙ୍କ ଉପରେ ବ୍ୟବହାର କରୁଛନ୍ତି। ଏଟା ସ୍ପଷ୍ଟ ହୋଇଯାଉଛି ଏବଂ ସେ ସଂକ୍ରାନ୍ତରେ ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏହି ପ୍ରେସ୍ କନଫରେନ୍ସ ଆୟୋଜନ କରାଯାଇଛି। ମୁଁ ଅନୁରୋଧ କରିବି ଆମ ଦଳର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ସିଏ ଆପଣଙ୍କୁ ସେ ବିଷୟରେ କହିବେ।
ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନେ। ଯାହା ଆମର ପ୍ରତାପ ବାବୁ କହିଲେ, ଅତର୍କିତ ଭାବରେ ଗତକାଲି ରାତିରେ ଆମ ଦଳର ଜଣେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଛି। ଆମେ ମୂଳରୁ ଡେ ୱାନ୍ରୁ ଆମେ କହି ଆସିଛୁ ଯେ କୌଣସି ଘଟଣାରେ ଯେତେବେଳେ ବି ଯାହା ନିରପେକ୍ଷ ତଦନ୍ତ ହେଉଛି, ହେଉଥିଲା ବା ହେବ, ବିଜୁ ଜନତା ଦଳ ସେଥିରେ କେବେ ବି ବାଧକ ସାଜି ନାହିଁ, ବାଧକ ସାଜିବ ନାହିଁ, ଯଦି ତଦନ୍ତ ନିରପେକ୍ଷ ଭାବରେ ସେ ତଦନ୍ତକୁ କରାଯିବ। ଏବଂ ଯେତେବେଳେ ଚିଟଫଣ୍ଡ କଥା ଉଠିଥିଲା କିଛି ବର୍ଷ ତଳେ, ଆପଣ ଜାଣନ୍ତି, ସେତେବେଳେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ ପ୍ରାୟ 132ଟି କେସ୍ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତିଙ୍କ ବିରୁଦ୍ଧରେ ରୁଜୁ କରି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଥିଲା। ଏବଂ ଘଟଣାଚକ୍ରରେ ଯେତେବେଳେ ସିବିଆଇ ଏକ ଅବଜରଭେସନ୍ ଦେଲେ ଏବଂ ଏକ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ଯେଉଁ କେସ୍ ଗୁଡ଼ାକ ଇଣ୍ଟରଷ୍ଟେଟ୍ ଇନଭଲଭମେଣ୍ଟ ଯେଉଁ ସଂସ୍ଥାମାନଙ୍କର ଅଛି ବା ଯେଉଁ ବ୍ୟକ୍ତିମାନଙ୍କର ଅଛି, ସେଇଟା ସିବିଆଇ ଦ୍ୱାରା ତଦନ୍ତ କରାଯାଉ ଏବଂ ସିବିଆଇ ତାକୁ ତଦନ୍ତ କଲେ। ସେତେବେଳେ ମଧ୍ୟ ଓଡ଼ିଶା ସରକାର ଯେତେବେଳେ ସିବିଆଇ ଯେଉଁ ପ୍ରକାର ଡକୁମେଣ୍ଟ ମାଗିଥିଲେ, ଯେଉଁ ପ୍ରକାର ସହଯୋଗ ସାହାଯ୍ୟ ଚାହିଁଥିଲେ, ସବୁ ରାଜ୍ୟ ସରକାର ଅବିଚାରିତ ଭାବରେ ବିନା ସଂକୋଚରେ ସେ ସବୁ ସିବିଆଇକୁ ସହଯୋଗ କରି କରି ଆସୁଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ସେ ତଦନ୍ତ ଆରମ୍ଭ ହେବାର ପ୍ରାୟ 3 ବର୍ଷରୁ ଅଧିକ ଅତିକ୍ରାନ୍ତ ହୋଇସାରିଲାଣି। ଆମର ପ୍ରଶ୍ନ ହେଉଛି ଯେ 3 ବର୍ଷ ଧରି ଗୋଟେ କେସ୍ର ସିବିଆଇ ତଦନ୍ତ କରୁଛି, ଆଜି ପର୍ଯ୍ୟନ୍ତ କାହିଁକି ସେ ତଦନ୍ତ ଶେଷ ହେଲା ନାହିଁ? ମଝିରେ ସିବିଆଇ ଶୋଇପଡ଼ୁଛି, ପୁଣି ଅତର୍କିତ ଭାବରେ ସିବିଆଇ ଉଠି ପଡ଼ୁଛି। ସେଇଥିରୁ ଯାହା ପ୍ରତାପ ବାବୁ କହିଲେ ଯେ ଏ ତଦନ୍ତର ପ୍ରକ୍ରିୟା ପଛରେ ଯେଉଁ ଢଙ୍ଗରେ ତଦନ୍ତକୁ କରାଯାଉଛି, ତା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ନିହିତ ଅଛି। ଏକଥା ଧୀରେ ଧୀରେ ଅତି ସ୍ପଷ୍ଟ ହୋଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 18ଟି କେସ୍ର ସିବିଆଇ ତଦନ୍ତ ସାରିଛି, ଆହୁରି ଅର୍ଦ୍ଧାଧିକ କେସ୍ର ତଦନ୍ତ ବାକି ରହିଛି। ପର୍ଟିକୁଲାରଲି ପ୍ରଭାତ ବିଶ୍ୱାଳଙ୍କର କଥା ମୁଁ କହିବି ଯେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ସ୍ତ୍ରୀଙ୍କୁ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ବାରମ୍ବାର ଏକାଧିକ ବାର ସିବିଆଇ ଡକେଇକରି ତାଙ୍କୁ ଜେରା କରିସାରିଛି। ଆମର ଜାଣିବାରେ ପ୍ରାୟ 15ରୁ 17 ଥର ସିବିଆଇ ତାଙ୍କୁ ଜେରା କରିସାରିଛି ଏବଂ ଯାହା ସିବିଆଇ ଆବଶ୍ୟକ କରିଛି କାଗଜପତ୍ର, ତଦନ୍ତ ପ୍ରଶ୍ନାବଳୀ, ସେ ସବୁର ଉତ୍ତର ସମ୍ପୃକ୍ତ ବ୍ୟକ୍ତିମାନେ ଦେଇଛନ୍ତି। ଆମର ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ କାହିଁକି ସେଇ କେସ୍କୁ ଲିଙ୍ଗର କରିକି ରଖାଯାଉଛି, ଉଦ୍ଦେଶ୍ୟ କ'ଣ? ଏବଂ ଆପଣ ମୁଁ ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ଆପଣ ଯେଉଁଟା ଏଟିର କେସ୍ ବା ଯେଉଁଟା ସିସୋର କେସ୍ ଆଜି ପର୍ଯ୍ୟନ୍ତ ଲିଙ୍ଗର କରୁଛି ଏବଂ ସିବିଆଇର ଏଇ ଯେଉଁ ଟାଳଟୁଳ ନୀତି ଏବଂ ସୁବିଧା ଦେଖି ତଦନ୍ତକୁ ଶିଥିଳ କରିବା ଏବଂ ସୁବିଧା ଦେଖି ଶିଥିଳକୁ ସକ୍ରିୟ କରିବାର ଏଇ ଯେଉଁ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟ ପଦ୍ଧତି, ଏ ସମ୍ପର୍କରେ କେବଳ ଆମେ କହିନୁ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଯେ ଭାରତୀୟ ଜନତା ପାର୍ଟିର ଅନ୍ୟତମ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏ ସମ୍ପର୍କରେ କ'ଣ କହିଥିଲେ ସିବିଆଇର ତଦନ୍ତ ପ୍ରଣାଳୀ ସମ୍ପର୍କରେ। କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟି ସରକାରର କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ସର୍ବସାଧାରଣ ସଭାରେ ସର୍ବସାଧାରଣ ବକ୍ତବ୍ୟରେ ସିବିଆଇ ସମ୍ପର୍କରେ କ'ଣ କହିଥିଲେ। ତେଣୁ ନିଜେ କେନ୍ଦ୍ର ସରକାରଙ୍କର ଏବଂ ସେହି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ମନ୍ତ୍ରୀ ମଧ୍ୟ ସିବିଆଇର ତଦନ୍ତ କରିବାର ପ୍ରଣାଳୀ ଏବଂ ବିଳମ୍ବିତ ପ୍ରକ୍ରିୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସନ୍ଦେହ ପ୍ରକଟ କରିଛନ୍ତି। କିଛିଦିନ ତଳେ ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଅମିତ ଶାହ ଓଡ଼ିଶା ଆସିଥିଲେ। ତାଙ୍କର ଭାଷଣ ଓଡ଼ିଶାବାସୀ ଶୁଣିଛନ୍ତି। ଏକ ଔଦ୍ଧତ୍ୟପୂର୍ଣ୍ଣ ଏବଂ ଧମକପୂର୍ଣ୍ଣ ଭାଷଣ ସେ ସେଠି ଦେଇକରି ଗଲେ। ଏବଂ ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ତାଙ୍କର ଭାଷଣର ଗୋଟିଏ ବକ୍ତବ୍ୟ ଯେ "इन लोगों को हम एक के बाद एक जेल भेजेंगे।" ତାମାନେ ବିଜୁ ଜନତା ଦଳର ଲୋକମାନଙ୍କୁ, ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କୁ ଏକ କେ ବାଦ ଏକ ଜେଲ भेजेंगे, ଔଦ୍ଧତ୍ୟର ଏକ ସ୍ପଷ୍ଟ ଉଦାହରଣ। ଏବଂ ତାର କିଛି ଦିନ ପରେ ଗତକାଲି ରାତିରେ ସିବିଆଇ ହଠାତ୍ ଶୋଇ ରହିଥିଲା ଏବଂ ମାନ୍ୟବର ବିଧାୟକ ପ୍ରଭାତ ବିଶ୍ୱାଳକୁ ଡାକି ନେଇକରି ରାତି 1ଟାରେ ଗିରଫଦାର କରାଗଲା। ତେଣୁ ମାନ୍ୟବର ଅମିତ ଶାହଙ୍କର ସେ ଧମକପୂର୍ଣ୍ଣ ବକ୍ତବ୍ୟ ଏବଂ ସିବିଆଇର ହଠାତ୍ ନିଦ୍ରାଭଙ୍ଗ ଏବଂ କାର୍ଯ୍ୟାନୁଷ୍ଠାନ ପଛରେ ସାମଞ୍ଜସ୍ୟ ନାହିଁ କି? ଆମେ ତା ଭିତରେ ଏକ କୋ ରିଲେସନ୍ ଦେଖୁଛୁ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ କେଉଁ ପ୍ରକାର ଭାବରେ ସେଣ୍ଟ୍ରିଆ ବା କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାମାନଙ୍କୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟି ଅପବ୍ୟବହାର କରୁଛନ୍ତି ରାଜନୈତିକ ପ୍ରତିଶୋଧ ନେବା ପାଇଁ ଏବଂ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ। ଆପଣ ପଚାରିବେ, କାହିଁକି ରାଜନୈତିକ ପ୍ରତିଶୋଧ? ଯେହେତୁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତୃତ୍ୱ ଏବଂ ଓଡ଼ିଶାବାସୀ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ମହାନଦୀ ପ୍ରସଙ୍ଗ ଠାରୁ ଆରମ୍ଭ କରି ସେ ଡିଜେଲ ଏବଂ ପେଟ୍ରୋଲ ବୃଦ୍ଧି, ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ନେତୃତ୍ୱରେ, ବିଜୁ ଜନତା ଦଳ ନେତା ନବୀନ ବାବୁଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାବାସୀ ଯେତେବେଳେ ବିଜୁ ଜନତା ଦଳର ପତାକା ତଳେ ଆନ୍ଦୋଳନ କରୁଛନ୍ତି, ବହୁ ଲୋକଙ୍କୁ ଯେଉଁମାନେ କେନ୍ଦ୍ରରେ ଶାସନ କରୁଛନ୍ତି ଏବଂ ଏହି ଜନବିରୋଧୀ କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କର ସୁହାଯାଉନାହିଁ ଏବଂ ମାର ମାର ଭଣ୍ଡିଆରକୁ ମାର ନୀତିରେ ସେମାନେ ପ୍ରତିଶୋଧମୂଳକ ରାଜନୀତିର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯାହା ପ୍ରତାପ ବାବୁ ଯଥାର୍ଥରେ କହିଲେ ଯେ ବର୍ତ୍ତମାନ ଏ ତଦନ୍ତ ଏକ ରାଜନୈତିକ ତଦନ୍ତରେ ପରିଣତ ହେଇଛି। ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ ଏହାକୁ ବରଦାସ୍ତ କରିବେ ନାହିଁ। ଆମେ ରାଜନୈତିକ ଆକ୍ରମଣର ରାଜନୈତିକ ସ୍ତରରେ ଆମେ ମୁକାବିଲା କରିବୁ। ଏଇଟା ହେଉଛି ବିଜୁ ଜନତା ଦଳ ନିଷ୍ପତ୍ତି। ଏବଂ ଦ୍ୱିତୀୟ କଥା ମୁଁ ଏଠି କହିବା ପାଇଁ ଚାହେଁ ଯେ କେବଳ ଓଡ଼ିଶାରେ ନୁହେଁ, ଆଜି କେନ୍ଦ୍ରୀୟ ସଂସ୍ଥାମାନଙ୍କୁ, ସେ ସିବିଆଇ ହଉ, ସେ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହଉ ବା ସେ ଅନ୍ୟାନ୍ୟ ସଂସ୍ଥା ଗୁଡ଼ାକ, କେନ୍ଦ୍ରୀୟ ସରକାର ଯେଉଁ ପ୍ରକାର କେବଳ ଓଡ଼ିଶା ରାଜ୍ୟର ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଶେଷ କରି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ସରକାରଙ୍କର ଜନବିରୋଧୀ ନୀତିର ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ଅବଦମିତ କରିବା ପାଇଁ ଏହି ସଂସ୍ଥା ଗୁଡ଼ାକ ବ୍ୟବହାର କରାଯାଉଛି। ତାର ଜ୍ୱଳନ୍ତ ଉଦାହରଣ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଯେହେତୁ ଶ୍ରୀମତୀ କୁମାରୀ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଏ ଚାପର ବଶବର୍ତ୍ତୀ ହେବା ପାଇଁ ଅସ୍ୱୀକାର କରିଦେଲେ, ସେଇଠି ସିବିଆଇ ଲଗାଯାଉଛି। ଆପଣ ନିକଟରେ ଦେଖିଥିବେ, ଯେତେବେଳେ ରାଜ୍ୟସଭା ପାଇଁ ଗୁଜରାଟରେ ଉପନିର୍ବାଚନ ଯେତେବେଳେ ନିର୍ବାଚନ ହେଲା, ନିଜର ପ୍ରାର୍ଥୀକୁ ଜିତାଇବା ପାଇଁ ଯେତେବେଳେ ଅନ୍ୟ ଏକ ଦଳର ବିଧାୟକମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଭୟଭୀତ କରିବା ପାଇଁ ଚେଷ୍ଟା କରାଗଲା, ସେମାନେ ଯାଇକରି କର୍ଣ୍ଣାଟକରେ ଗୋଟେ ହୋଟେଲରେ ରହୁଥିଲେ। ସେ ହୋଟେଲରେ ଅତର୍କିତ ଭାବରେ ସିବିଆଇ ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି ରେଡ୍ କଲେ ସେ ବିଧାୟକମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କ ସପକ୍ଷରେ ପ୍ରଭାବିତ କରିବା ପାଇଁ। ଏଇଟା ହେଉଛି ଭାରତବର୍ଷର ଆଜି କେନ୍ଦ୍ର ସରକାରଙ୍କର ରାଜନୀତି। ଆମର ମନେ ଅଛି, ଯେତେବେଳେ 1975 ମସିହାରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା, ସେତେବେଳେ ବହୁତ କ୍ଷମତାର ଅପବ୍ୟବହାର କରାଯାଇଥିଲା, ଗଣତାନ୍ତ୍ରିକ ପ୍ରକ୍ରିୟାର କଣ୍ଠରୋଧ କରିବା ଚେଷ୍ଟା କରାଯାଇଥିଲା। ଏବେ ଭାରତବାସୀ ଏବଂ ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଏବଂ ବିଜୁ ଜନତା ଦଳର ଏଇଟା ସ୍ପଷ୍ଟ ବକ୍ତବ୍ୟ ଯେ ଆଜି କେତେକ ଘଟଣା ଏମର୍ଜେନ୍ସି ଘଟଣା ଠାରୁ, ଏମର୍ଜେନ୍ସିର ଅତ୍ୟାଚାର ଠାରୁ, ଏମର୍ଜେନ୍ସିରେ ଗଣତନ୍ତ୍ରକୁ ହତ୍ୟା କରିବାର ଯେଉଁ ଅପ ଉଦ୍ୟମ ହେଇଥିଲା ତାଠାରୁ ଆଜି ସେ ଉଦ୍ୟମ ଗୁଡ଼ାକ ଅଧିକ ଜଘନ୍ୟ ହେଇଛି ଏବଂ ଅଧିକ ବଳିଯାଇଛି। ସେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆଭିମୁଖ୍ୟ ଏବଂ ସରକାରୀ କଳକୁ ରାଜନୈତିକ ସ୍ୱାର୍ଥରେ ବ୍ୟବହାର କରିବା ପାଇଁ ତାଙ୍କର ଏ ଯେଉଁ ଉଦ୍ୟମ, ଆମେ ତାର ନିନ୍ଦା କରୁଛୁ। ଏବଂ ଆମେ ଏକଥା ବି କହିଦେବାକୁ ଚାହୁଁଛୁ ଯେ ଜେଲ୍ ପଠାଇବାର ଧମକରେ, ଭାରତୀୟ ଜନତା ପାର୍ଟିର ଧମକରେ ଓଡ଼ିଶାବାସୀ ଭୟଭୀତ ହେବେ ନାହିଁ କି ବିଜୁ ଜନତା ଦଳ, ବିଜୁ ଜନତା ଦଳର ନେତା ଓ କର୍ମୀ ଭୟଭୀତ ହେବେ ନାହିଁ। ଆମେ ରାଜନୈତିକ ସ୍ତରରେ ତାର ମୁକାବିଲା କରିବୁ ଏବଂ ଓଡ଼ିଶାରେ ଯେତେବେଳେ ବି ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ ହେବ, ତମେ ଆମକୁ ଅବଦମିତ କରିବା ପାଇଁ ଯାହା ସିବିଆଇକୁ ପ୍ରୟୋଗ କର, ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ପ୍ରୟୋଗ କର, ସବୁ ସରକାରୀ ସଂସ୍ଥାକୁ ପ୍ରୟୋଗ କର, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମର ଲଢ଼େଇ ଆମେ ଜାରି କରିବୁ। ଏବଂ ଏହି ଅବିଚାର ଏବଂ ରାଜନୈତିକ ସରକାରୀ ସଂସ୍ଥାମାନଙ୍କୁ ରାଜନୈତିକ ଅପବ୍ୟବହାର କରିବାର ଏ ଅଭ୍ୟାସ ଏବଂ ଏ ଚଳଣି ବିରୁଦ୍ଧରେ ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଯିବୁ। ଏଇଟା ହେଉଛି ବିଜୁ ଜନତା ଦଳର ସ୍ପଷ୍ଟ ଘୋଷଣା। ଶେଷରେ ମୋର ଅନ୍ୟ ବନ୍ଧୁମାନେ କହିବା ଆଗରୁ କେବଳ ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ ଯେ କଳ, ବଳ ଆଉ ଛଳ ତିନୋଟି ଉପାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅବଲମ୍ବନ କରୁଛନ୍ତି। କଳ ହେଲା ସରକାରୀ କଳ, ସରକାରୀ କଳର ଅପବ୍ୟବହାର, ବଳ ହେଲା ଅର୍ଥର ବଳ, କ୍ଷମତାର ବଳ, ଏବଂ ଛଳ ହେଲା ଯାହା କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଆମ ନେତାମାନେ କହିଥିଲେ, ଏକ ଛଳଯୁଦ୍ଧ ସେମାନେ ଆରମ୍ଭ କରିଛନ୍ତି ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ଆମେ ସେ ପାର୍ଟିର, ସେ ଦଳର ଏବଂ କେନ୍ଦ୍ରରେ ସରକାରର ଏ କଳ, ବଳ ଓ ଛଳ ପ୍ରୟୋଗର ନୀତି ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ ଏବଂ ବର୍ତ୍ତମାନ ଏସବୁ ତଥାକଥିତ ଇନକ୍ୱାରିର ଏକ ରାଜନୈତିକ ଦିଗ ଆରମ୍ଭ ହେଲାଣି ଏବଂ ରାଜନୈତିକ ସ୍ତରରେ ଆମେ ନିଶ୍ଚିତ ଭାବରେ ତାର ମୁକାବିଲା କରିବୁ। ଧନ୍ୟବାଦ।
ଟିକେ ମୁଁ ଖାଲି ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଦଳର ବରିଷ୍ଠ ଉପସଭାପତି ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆପଣମାନଙ୍କ ପାଖରେ ସ୍ପଷ୍ଟ ଚିତ୍ର ରଖିଲେ ସାରା ଭାରତ ବର୍ଷରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରତିପକ୍ଷମାନଙ୍କୁ ଅବଦମନିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ବିଶେଷ ଭାବରେ ପୂର୍ବ ଭାରତରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ଓଡ଼ିଶାକୁ ରାଜନୀତିକ ଦୃଷ୍ଟିରୁ ଫୋକସ୍ କରିବାରେ କିଛି ଆପତ୍ତି ନାହିଁ, ସାଙ୍ଗଠନିକ ଦୃଷ୍ଟିରୁ ନିଜର ଜନପ୍ରିୟତାକୁ ବଢ଼ାଇବାରେ ଆମର କିଛି ଆପତ୍ତି ନାହିଁ। ବିଜୁ ଜନତା ଦଳ ସବୁବେଳେ ସେଥିପାଇଁ ପ୍ରସ୍ତୁତ। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଭାପତି ଏଇ କିଛି ଦିନ ତଳେ ଓଡ଼ିଶାରେ ତାଙ୍କର ଅହଙ୍କାରପୂର୍ଣ୍ଣ ବକ୍ତବ୍ୟ ରଖିଗଲେ ଏବଂ ଧମକ ଦେଇଗଲେ ଯେ ଓଡ଼ିଶାରେ ଯେଉଁ ସିବିଆଇ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାରେ ଯଦି ତାଙ୍କ ଦଳର ସରକାରକୁ ଆସିବାରେ ସହଯୋଗ ଜନସାଧାରଣ କରନ୍ତି, ତାହେଲେ ଏଠିକାର ଯେଉଁମାନଙ୍କ ବିରୁଦ୍ଧରେ ରହିଛି ଅଭିଯୋଗ ସେମାନଙ୍କୁ ଆମେ ଜଣେ ଜଣେ କରିକି କାରାଗାରକୁ ପଠେଇବୁ, ଜେଲକୁ ପଠେଇବୁ। ଏଭଳି କଥା କିଛି ଦିନ ପରେ 3 ବର୍ଷ ଧରି ଯେଉଁ କେସ୍ ପଡ଼ିକି ରହିଥିଲା, ଇନଭେଷ୍ଟିଗେସନରେ ସହଯୋଗ, ମୂଳରୁ ତ ଇନଭେଷ୍ଟିଗେସନରେ ସହଯୋଗ କରିବା ପାଇଁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସିଛନ୍ତି ଏବଂ ସିବିଆଇକୁ ଆମେ ସବୁ କ୍ଷେତ୍ରରେ ସହଯୋଗ କରି ଆସିଛୁ। ଏକ ନ୍ୟାୟିକ, ଏକ ଅନୁସନ୍ଧାନମୂଳକ ସଂସ୍ଥା, ଇନଭେଷ୍ଟିଗେଟିଂ ଅର୍ଗାନାଇଜେସନ, ସବୁଠୁ ଭାରତବର୍ଷର ସର୍ବୋଚ୍ଚ ଇନଭେଷ୍ଟିଗେଟିଂ ଅର୍ଗାନାଇଜେସନ ସିବିଆଇ ପ୍ରତି ଆମେ ସହଯୋଗ କରି ଆସୁଥିଲା ବେଳେ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗ, ଏକ ଜମି କିଣା ବିକାର ଅଭିଯୋଗକୁ ସେ ସଂକ୍ରାନ୍ତରେ ସମସ୍ତ କାଗଜପତ୍ର ସେ ଉପସ୍ଥାପିତ କରିଥିଲା ବେଳେ ଠିକଣା ଠିକ୍ ମାସେ ଯାଇନାହିଁ ଅମିତ ଶାହଙ୍କର ଏଠି ତାଙ୍କର ବକ୍ତବ୍ୟ, ଏଠି ଯେଉଁଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ଇଏ ସ୍ପଷ୍ଟ ସୂଚେଇ ଦେଉଛି। ମୁଁ ଦୁଇଟି ଯାକ କଥାକୁ ଯୋଡ଼ିବା ପାଇଁ ଚାହେଁ, ଅମିତ ଶାହଙ୍କର ବକ୍ତବ୍ୟ ଧମକ ଏବଂ ଆଜିର ଏ କାର୍ଯ୍ୟକ୍ରମ, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା ଏବଂ ତାଙ୍କୁ କୋର୍ଟରେ ଉପସ୍ଥାପିତ କରାଯାଇଛି, ଏଥିରେ ସିଧା ବାରି ହେଇଯାଉଛି ସିବିଆଇକୁ ହାତବାରିସ କରିବା ପାଇଁ ସମସ୍ତ କଥା, ସମସ୍ତ ଉଦ୍ୟମ ଭାରତୀୟ ଜନତା ପାର୍ଟିର ସରକାର ଜାରି ରଖିଛି। ଯଦି କୌଣସି ସରକାରୀ ସଂଗଠନକୁ ହାତବାରିସ କରିକି ଏଭଳି କାର୍ଯ୍ୟକ୍ରମ କରାଯାଏ ଏବଂ କରାଯିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାକୁ ରାଜନୈତିକ ଦୃଷ୍ଟିରୁ ଯେଉଁଠି ପ୍ରତିପକ୍ଷମାନଙ୍କୁ ସେମାନେ ଦମନ କରିବା ପାଇଁ ଉଦ୍ୟମ ଆରମ୍ଭ କରନ୍ତି, ଏ ପର୍ଯ୍ୟନ୍ତ ଆମେ ସମସ୍ତ କଥା ସହଯୋଗ କରି ଆସିଛୁ। ତା ଦେଶବାସୀ ଜାଣନ୍ତି। ଇନଭେଷ୍ଟିଗେଟିଭ ଅର୍ଗାନାଇଜେସନକୁ ଆମେ, ଇନଷ୍ଟିଟ୍ୟୁସନକୁ ଆମେ ସହଯୋଗ କରିଛୁ। କିନ୍ତୁ ଏଭଳି ପଲିଟିକାଲାଇଜ୍ କରିବାର ଉଦ୍ୟମ ଯେଉଁ ଆରମ୍ଭ ହୋଇଯାଇଛି, ଆମେ ନିଶ୍ଚିତ ଭାବରେ ତାକୁ ରାଜନୈତିକ ସ୍ତରରେ ମଧ୍ୟ ମୁକାବିଲା କରିବୁ। ଆମେ ପ୍ରସ୍ତୁତ। ନିର୍ବାଚନ ସଂକ୍ରାନ୍ତରେ ଯଦି ସେ ଧମକ ରଖୁଛନ୍ତି, କେତେବେଳେ ବି ନିର୍ବାଚନ ହେଇଯିବ, ସେ ନିର୍ବାଚନ ଯେଉଁ ସମୟରେ ହେଲେ ବିଜୁ ଜନତା ଦଳ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। କିନ୍ତୁ ପ୍ରତିପକ୍ଷମାନଙ୍କୁ ଯଦି ପ୍ରତିକ୍ରିୟାଶୀଳ ହୋଇ ଏଭଳି ଭାବରେ କଥା ଉଦ୍ୟମ ଆରମ୍ଭ କରନ୍ତି, ସାମଗ୍ରିକ ବ୍ୟବସ୍ଥାଟିକୁ, ଗଣତାନ୍ତ୍ରିକ ବ୍ୟବସ୍ଥା ଗୁଡ଼ିକ ରାଜନୀତିକରଣ କରିବାକୁ ବସନ୍ତି, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରାଜନୀତିକରଣ କରିବାର ପ୍ରତିବାଦ ନିଶ୍ଚିତ ହେବ ଏବଂ ଏଭଳି ଉଦ୍ୟମ ଭାରତୀୟ ଜନତା ପାର୍ଟିର ଏ ଉଦ୍ୟମକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ଦଳର ବିଧାୟକ ପ୍ରଭାତ ବିଶ୍ୱାଳ ଦୋଷୀ କି ନିର୍ଦ୍ଦୋଷୀ ଏ କଥା ଆମେ ଏଠି କହିବା ପାଇଁ, ଯୁକ୍ତି କରିବା ପାଇଁ ବସିନାହୁଁ।
କିନ୍ତୁ ଯେଉଁପରି ଢଙ୍ଗରେ ସିବିଆଇ ଆଚରଣ କରୁଛି ଏବଂ ତାର ଇନଭେଷ୍ଟିଗେସନକୁ ଚଲେଇଛି, ତାର ଆମେ ତୀବ୍ର ପ୍ରତିବାଦ କରୁଛୁ। ସ୍ୱାଧୀନ ଭାରତ ଇତିହାସରେ ଯେଉଁପରି ଭାବରେ ମୋଦି ସରକାର ସିବିଆଇକୁ ଅତି ନଗ୍ନ ଭାବରେ ବ୍ୟବହାର କରୁଛନ୍ତି ବିରୋଧୀ ଦଳଗୁଡ଼ିକର କଣ୍ଠରୋଧ କରିବା ପାଇଁ, ତାର ତୀବ୍ର ଆମେ ପ୍ରତିବାଦ କରୁଛୁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ ତାର ସହଯୋଗ ଆମେ ସମସ୍ତେ ଏବଂ ଆମର ନେତା ସିବିଆଇକି ସହଯୋଗ କରି ଆସିଛନ୍ତି ଏବଂ ସମସ୍ତ ନ୍ୟାୟିକ ପ୍ରକ୍ରିୟାରେ ସହଯୋଗର ହାତ ଆଜି ପର୍ଯ୍ୟନ୍ତ ବଢ଼େଇଛନ୍ତି। କିନ୍ତୁ ଆଜି ଆମେ ଅନୁଭବ କରୁଛୁ ଯେ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଗିରଫଦାରୀ ଏବଂ ସେଥିରେ ଯେଉଁଥିରେ କିଛି ରାଜନୈତିକ ଗନ୍ଧ ବା ବାସ୍ନା ରହିଛି। ଅମିତ ଶାହା ଆସିଥିଲେ କିଛି ଦିନ ତଳେ, କହିଦେଇ ଯାଇଥିଲେ ଯାହା ଜେଲ୍ ତ ପଠେଇବେ ପଠେଇବେ, ଯେ ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ, ଏକଥା ମଧ୍ୟ ସେ ତାଙ୍କ ଭାଷଣରେ ସୂଚନା ଦେବାକୁ ମଧ୍ୟ ବି ପଛେଇ ନଥିଲେ। ଗୋଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବର୍ଷ ବର୍ଷ ଧରି 2014 ଜୁଲାଇରେ ଆରମ୍ଭ ହେଲା, ତାକୁ ଦାୟିତ୍ୱ ଦିଆଗଲା ଏବଂ ସେଇଦିନଠାରୁ ସେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିଲା ନାହିଁ। ପ୍ରଭାତ ବିଶ୍ୱାଳଙ୍କୁ 15 ଥର 16 ଥର ତାଙ୍କର ଧର୍ମପତ୍ନୀକି ଜେରା କରିବା ପାଇଁ ଡକାଯାଇଛି ଏବଂ କ'ଣ ହେଲା ଏବଂ ତାପରେ 3 ବର୍ଷ ଶୋଇଲେ ଏବଂ କ'ଣ ହେଲା ଯେ ହଠାତ୍ ତମ ପାଖରେ କ'ଣ ଆଉ ଅଧିକ ତଥ୍ୟ ମିଳିଲା ବା କ'ଣ ଇନଭେଷ୍ଟିଗେସନରୁ ତମେ ତଥ୍ୟ ପାଇଲ ଯେଉଁଥିରେ ତାଙ୍କୁ ଆଜି ଗିରଫ କରିବାର ଆବଶ୍ୟକତା ହଠାତ୍ ତୁମେ ଅନୁଭବ କଲ ସିବିଆଇ? ଏ ଜବାବ ମଧ୍ୟ ସିବିଆଇକି ଉତ୍ତର ଦେବାକୁ ପଡ଼ିବ। ତେଣୁ ଆମେ ତାର ବିରୋଧ କରୁଛୁ। ଯେଉଁ ଢଙ୍ଗରେ ସିବିଆଇ ଶୋଇଯାଉଛି, ଇନଭେଷ୍ଟିଗେସନ ଟିକେ ଆରମ୍ଭ କରିଦେଉଛି, ପୁଣି ତାକୁ ରହିଯାଉଛି ଏବଂ ଯେତେବେଳେ କେନ୍ଦ୍ର ସରକାରଙ୍କର ଚାପ ପଡ଼ୁଛି, ଚାପର ବଶବର୍ତ୍ତୀ ହେଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରୁଛନ୍ତି। ଏହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ପ୍ରତିପକ୍ଷମାନଙ୍କର ଦଳମାନଙ୍କର କଣ୍ଠରୋଧ କରିବା ପାଇଁ ଏବଂ ଟାର୍ଗେଟ କରି ଓଡ଼ିଶାକୁ ଲକ୍ଷ୍ୟ କରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ସମଗ୍ର ଭାରତବର୍ଷରେ ମଧ୍ୟ ସେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ସମସ୍ତ ସଂସ୍ଥାକୁ, ସେ ଇନକମ୍ ଟ୍ୟାକ୍ସ ହେଉ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ହେଉ ବା ସିବିଆଇ ହେଉ ବା ଫେରା ଆଇନରେ ହେଉ, ସମସ୍ତ ପ୍ରକାର କେନ୍ଦ୍ରୀୟ ଆଇନକୁ ବିରୋଧୀ ପକ୍ଷମାନଙ୍କର ପ୍ରତିପକ୍ଷମାନଙ୍କ ବିରୁଦ୍ଧରେ ବ୍ୟବହାର କରି ସେମାନଙ୍କୁ ହଇରାଣ ହରକତ କରିବା ସହିତ ସେମାନଙ୍କର କଣ୍ଠରୋଧ କରି ଲୋକଚକ୍ଷୁରେ ନିନ୍ଦିତ କରିବା ପାଇଁ ଯେଉଁ ଅପଚେଷ୍ଟା ଆରମ୍ଭ କରିଛନ୍ତି, ତାର ଆମେ ଦୃଢ଼ ଜବାବ ଦେବୁ। ଆଜି ପର୍ଯ୍ୟନ୍ତ ଆମେ ସହଯୋଗ କରି ଆସିଥିଲୁ, ସହଯୋଗର ହାତ ବଢ଼େଇଛୁ ସମସ୍ତ ଅନୁସନ୍ଧାନ ସମୟରେ ଅନୁସନ୍ଧାନକାରୀ ସଂସ୍ଥାମାନଙ୍କୁ, କିନ୍ତୁ ଆମେ ଏହାର ଜବାବ ଆମେ ରାଜରାସ୍ତାକୁ ଯାଇକି ଦେବୁ।
ପଚାର ନାହିଁ।
ପ୍ରଶ୍ନ।
ଆପଣ ଆଜ୍ଞା ରାମଚନ୍ଦ୍ର ହାଁସଦାଙ୍କ କେସ୍ରେ ସେ ଜଣେ ଆଦିବାସୀ ଏମପି, ମୟୂରଭଞ୍ଜର ଏମପି, ପଛୁଆ ଜିଲ୍ଲାର ଏମପି, ସେତେବେଳେ ଆପଣଙ୍କର ଦଳ କ'ଣ କରୁଥିଲା ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା? ସେତେବେଳେ ଆପଣମାନେ ତାଙ୍କ ସପକ୍ଷରେ ପଦଟିଏ କଲେନି। ଆଜି ଏଭଳି କ'ଣ ପରିସ୍ଥିତି ବାଧ୍ୟବାଧକତା କଲା ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ଆପଣ ଆସିଲେ ଆପଣ?
ଦେଖନ୍ତୁ, ଆପଣଙ୍କ ପଚାରିବା ଯେଉଁ ପ୍ରଶ୍ନ ସାଙ୍ଗରେ ମୁଁ ଏକମତ ହେବାର ନାହିଁ। ଏଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ ଆରମ୍ଭ କଲେ, ସେତେବେଳେ ଯେଉଁ ଯେଉଁ ସଂସ୍ଥାରେ ତାଙ୍କୁ ଯାହା ଯାହା ପ୍ରମାଣ ମିଳିଲା, ସେ ଲୋକଙ୍କୁ ଡାକିଲେ ଏବଂ ତାଙ୍କ ନାଁରେ କେସ୍ ରୁଜୁ କଲେ ବା ତାଙ୍କୁ ଆରେଷ୍ଟ କଲେ। ସେ ସମୟରେ ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିଲା କି ସ୍ୱଚ୍ଛ ଏବଂ ନିରପେକ୍ଷ ଅନୁସନ୍ଧାନକୁ ଆମେ ସମର୍ଥନ ଜଣାଉଛୁ, ତଦନ୍ତକୁ ଆମେ ସ୍ୱାଗତ କରୁଛୁ ଏବଂ ସହଯୋଗ ମଧ୍ୟ କରିବୁ।
ତଦନ୍ତ
ଏବଂ ଦ୍ୱିତୀୟ, ଯଦି ସେମିତି କିଛି ମାଲାଫାଇଡ୍ ଆମେ ଦେଖିଲୁ ମଧ୍ୟ ଆମ ଦଳର କୌଣସି କର୍ମକର୍ତ୍ତା ବା ନେତାଙ୍କ ଉପରେ, ଆମେ ମଧ୍ୟ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଟା ହେଲା 2014 ସେପ୍ଟେମ୍ବର ଅକ୍ଟୋବର ମାସ କଥା। ସେଠୁ ଆସିକି ବର୍ତ୍ତମାନ ସେପ୍ଟେମ୍ବର ଅକ୍ଟୋବର 2017 ହେବାକୁ ଯାଉଛି। ଦୀର୍ଘ ଦିନ ଭିତରେ ଖାସ କରି ଯେଉଁ ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ଆପଣ ତାଙ୍କୁ 15 ଥରରୁ ଉର୍ଦ୍ଧ୍ୱ ଥର ଆପଣ ଡାକିକି ବସେଇଛନ୍ତି। କ'ଣ ପାଇଁ ବସେଇଥିଲେ? ଯେଉଁ ଜମି ଜମା ଉପରେ ଆପଣ କେସ୍ କରିଛନ୍ତି, ତାର ସମସ୍ତ ଦସ୍ତାବିଜ ଆପଣଙ୍କ ପାଖରେ ଦୀର୍ଘ ଦିନ ହେଲା ଅଛି। ଆପଣଙ୍କ ପାଖରେ କ'ଣ ଅନୁସନ୍ଧାନ କରୁଥିଲେ ତାହେଲେ ଆପଣ 3 ବର୍ଷ ହେଲା? ଯଦି ଆକ୍ସନ ନେବାର ଥିଲା ନେଲେ ନାହିଁ। କିଏ ମନା ତ କରୁନଥିଲେ ଆପଣ, କିଏ ତ କଣ୍ଟ୍ରୋଲ କରୁନଥିଲେ। ତ ଗତକାଲି କାହିଁ ନହେଲା, ଆଜି କ'ଣ ପାଇଁ? ଅପରପକ୍ଷରେ ଆମେ କ'ଣ ଦେଖୁଛୁ ନା, ଗୋଟେ ପକ୍ଷରେ ଭାରତୀୟ ଜନତା ପାର୍ଟି ନେତା ଆସି ଖୋଲା ମଇଦାନରେ ଉଦ୍ବୋଧନ ଦେଉଛନ୍ତି, ତାପରେ ଆପଣ ଶୀତଳତା ଭାଙ୍ଗୁଛନ୍ତି ଏବଂ ହଠାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କ'ଣ ପାଇଁ? ତ ଏଇଟା ସନ୍ଦେହ ସୃଷ୍ଟି କରୁଛି ଏବଂ ଏଇଟାକୁ ଦେଖିକି ଆମେ କହୁଛୁ ଆପଣ କେନ୍ଦ୍ରୀୟ ସଂସ୍ଥାକୁ ରାଜନୀତିକରଣ କରୁଛନ୍ତି। ଆପଣଙ୍କୁ ପଲିଟିକାଲ ଅପୋନେଣ୍ଟକୁ ଦମନ କରିବା ପାଇଁ ଆପଣ ସମୟର ନିଜ ସପକ୍ଷରେ ଉପଯୋଗ କରିବା ପାଇଁ ଆପଣ ସଂସ୍ଥାକୁ ବ୍ୟବହାର କରୁଛନ୍ତି।
ସେତିକି ସେ ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କୁ କ'ଣ ଆଟାକିଂ କି ଡିଫେନ୍ସିଭ ଜଣାପଡ଼ୁଛି, ମୁଁ ସେ କଥା କହିବା ପାଇଁ ଆମେ ପ୍ରେସ୍ କନଫରେନ୍ସ ଡାକିନାହୁଁ।
ଆମେ ପ୍ରେସ୍ କନଫରେନ୍ସ ଡାକିକି ସ୍ପଷ୍ଟ କଥା, ଯେଉଁଟା ଆମର ଦଳୀୟ ଉପସଭାପତି ସ୍ପଷ୍ଟ କରିଦେଲେ କି ବର୍ତ୍ତମାନ ସୁଦ୍ଧା ଯେଉଁ ନିରପେକ୍ଷ ତଦନ୍ତ ଚାଲିବା ଦୁହାଇରେ ଚାଲୁଥିଲୁ ଏବଂ ସମର୍ଥନ ଜଣାଉଥିଲୁ, ଆଜି ସ୍ପଷ୍ଟ ହେଇଗଲା କି ଆପଣ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚାଲ ଚାଲୁଛନ୍ତି ପ୍ରତିପକ୍ଷମାନଙ୍କୁ ଦମନ କରିବା ପାଇଁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ରଣକୌଶଳ ଆପଣ ବିଭିନ୍ନ ରାଜ୍ୟରେ ଯେଉଁଟା କରୁଛନ୍ତି, ଆମେ ଦେଖୁଛୁ 3 ବର୍ଷ ହେଲା, ତାକୁ ଆପଣ ଓଡ଼ିଶାର ଅବଲମ୍ବନ କରିବା ପାଇଁ ଯାଉଛନ୍ତି। ତେଣୁ ଆଜି ଆମେ ସ୍ପଷ୍ଟ ଡାକରା ଦେଲୁ, ରାଜନୈତିକ ଚାଲକୁ ରାଜନୀତି ହିସାବରେ ବା ରାଜରାସ୍ତାରେ ମଧ୍ୟ ଜବାବ ଦିଆଯିବ।
ଆନ୍ଦୋଳନ ହେବ, ଆନ୍ଦୋଳନ ହେବ ଏଥିପାଇଁ।
ଆଜ୍ଞା, ଯାହା ଆବଶ୍ୟକ ପଡ଼ିବ କରାଯିବ। ୟେସ୍ ଆଜ୍ଞା, ଗୋଟେ minute.
ଦଳ ପକ୍ଷରୁ
Are you isolating the case of Mr. Biswal? Do you think, just a minute, let me finish. Do you think they have been fair in other matters as far as other leaders are concerned?
I am not isolating any case. I am questioning the way the CBI is investigating the cases.
Right from the beginning.
Right from the beginning. When you started, why did you slow down? On whose order did you slow down? And again you sleep, again you come up.
So it was the same with Ramchandra Hansda, it was the same.
It is with everybody. They are sleeping over the case. ଗୋଟେ ଗୋଟେ ଜାଗାରେ କେସ୍ ଯେତେବେଳେ ଫାଇନାଲ ସରିଲାଣି, ସଜା ଶୁଣା ସରିଲାଣି, ସେଇ କେସ୍ରେ ଏପର୍ଯ୍ୟନ୍ତ ଆପଣ ଫାଇଲ କରୁଛନ୍ତି case.
So why the realization has dawned on you so late?
No realization done. So far it was under the CBI's investigation. Now you are politicizing it. And that is what we are protesting against.
So now you realize that they are politicizing the
Definitely, when we are 100% sure, when we are 100% sure, when we are, what a minute again, I'm ମଝିରେ କୁହନ୍ତୁ।
Now it is clear after Amit Shah.
When you are 100% sure that you are politicizing the case, that is why we have taken it up.
So are you putting it in the context of Mr. Amit Shah's visit?
Definitely, yes. We are claiming it right outright. Can't you hear it? Please.
ଦଳ ନିଲମ୍ବିତ କରାଯିବ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ?
ଆଜ୍ଞା, ଜଣେ ଜଣେ କହିଲେ ଆମେ ଶୁଣିପାରୁଛୁ ଆଜ୍ଞା।
ବିଜୁ ଜନତା ଦଳ ପକ୍ଷରୁ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଆଜ୍ଞା, ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। କ'ଣ ସେ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ ଏବଂ କ'ଣ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, କ'ଣ ଚାର୍ଜଟା ଫ୍ରେମ୍ ହେଇଛି ଆମ ହସ୍ତଗତ ହେଇନାହିଁ। ଆମେ ସେଟା ଦେଖି ସାରିଲା ପରେ ଦଳ ସଭାପତି ଏବଂ ଦଳ ନିଷ୍ପତ୍ତି ନେବ ସେ ବିଷୟରେ।
ଆଜ୍ଞା, ପ୍ରଭାତ ବିଶ୍ୱାଳ ଚିଟଫଣ୍ଡରେ ସମ୍ପୃକ୍ତ ବୋଲି ବିଜେଡି ଅନୁଭବ କରୁଛି କି ନାହିଁ?
କି ଆଜ୍ଞା?
ପ୍ରଭାତ ବିଶ୍ୱାଳ
ଆଜ୍ଞା, ଆପଣଙ୍କ ଅନୁଭବ କଥା ଏଠି ପଡ଼ିନାହିଁ, ଏଠି ପ୍ରକ୍ରିୟା କଥା ପଡ଼ିଛି।
ନାଇଁ, ସମ୍ପୃକ୍ତି ଅଛି କି ନାହିଁ?
ଆଜ୍ଞା, ସେଟା ସେ ପ୍ରଶ୍ନ
ଆପଣମାନେ ସମ୍ପୃକ୍ତି ଅଛି କି ନାହିଁ
ସେଇଟା କୋର୍ଟ କହିବ, ସେଇଟା କୋର୍ଟ କହିବ। କୁହ।
ସେଟା କୋର୍ଟ କହିବ।
ଯଦି କୋର୍ଟ ଉପରେ ଆପଣଙ୍କ ଭରସା ଅଛି, ସିବିଆଇ ଯଦି ତାଙ୍କୁ ନେଲା,
କୋର୍ଟ ଉପରେ ଭରସା, କିନ୍ତୁ ତଦନ୍ତକାରୀ ସଂସ୍ଥା ଉପରେ ଭରସା ନାହିଁ।
ଆଉ ରୁହନ୍ତୁ, ସେ ସଦାବେଳେ ଆଜ୍ଞା।
କହିଦେ
ଆପଣମାନେ ସିବିଆଇର ତଦନ୍ତରେ ବାଧା ସାଜିଛନ୍ତି କି?
ସୁପ୍ରିମକୋର୍ଟ ଦେଇଛି, ଅର୍ଡର କରିଛି ଯେ ଆକୁ ମାନେ ସିବିଆଇ କୁ କହିଛି ଯେ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ କହିଛି।
ଆଜ୍ଞା।
ଆଚ୍ଛା, ଏଟା କେନ୍ଦ୍ର ସରକାର କେମିତି ଆସିଲା ଯେ ତା ଉପରେ ଚାପ ପକଉଛି, ପ୍ରେସରାଇଜ କରୁଛି, ତମେ ଏହା କର, do this, do this, do that?
ଆଜ୍ଞା, ଭଲ ପ୍ରଶ୍ନ ପଚାରିଲେ। ଆମର ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ତ ସେଇ ପ୍ରଶ୍ନ। କେନ୍ଦ୍ର ସରକାରର ଶାସନ କରୁଥିବା ଯେଉଁ ଦଳର ସଭାପତି ଆସିକି ଚାପ ପକେଇଲେ ନା କ'ଣ କଲେ ମିଟିଂରେ ଏଠି ଭୁବନେଶ୍ୱରରେ ଜନତା ମଇଦାନରେ କ'ଣ କହିଗଲେ, ତା ରେକର୍ଡିଂ ଶୁଣୁନାହାନ୍ତି ଆପଣ?
ଆଜ୍ଞା, ଗୋଟେ
ଆପଣ ଶୁଣି ରେକର୍ଡିଂ ଶୁଣିବେ, ସ୍ପଷ୍ଟ ଜାଣିପାରିବେ।
ମିନିଟ୍ ଆଜ୍ଞା, ଏ ଯେଉଁ ସୁପ୍ରିମକୋର୍ଟ କଥା କହିଲେ, ମିନିଟ୍ ଆଜ୍ଞା, ସୁପ୍ରିମକୋର୍ଟ କଥା ଯେଉଁ କହିଲେ, ସୁପ୍ରିମକୋର୍ଟର ଗୋଟେ ଅବଜରଭେସନ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି।
ସାର୍, ଅମିତ ଶାହ ଯେତେବେଳେ କହିକି ଗଲେ, ତାପରେ ସିବିଆଇ ଯାହା ଆକ୍ସନ ଦେଖେଇଲା ସେଇଦିନ, ତାର ପ୍ରତିକ୍ରିୟା ଭୋଗୁଛନ୍ତି କି ଆଜ୍ଞା?
ସୁପ୍ରିମକୋର୍ଟ ନିଜେ କହିଥିଲେ ଯେ ସିବିଆଇ କେନ୍ଦ୍ର ସରକାରଙ୍କର ପଞ୍ଜୁରୀର ଶୁଆ ଭଳିଆ ବ୍ୟବହାର କରୁଛନ୍ତି ଅନେକ ସମୟରେ। This is the observation of Honourable Supreme Court regarding CBI.
ସେଟା ୟୁପିଏ ସରକାର ସମୟରେ।
This observation has been there for quite some time.
sir, Amit Shah ଯେତେବେଳେ ଆସିଥିଲେ ସେଇଦିନ ଆପଣମାନେ ଏଠି ତାଙ୍କର
This is Supreme Court observation.
No, this has been there for quite some time.
ଗସ୍ତକୁ ବିରୋଧ କରିଥିଲେ। ଦ୍ୱିତୀୟ ଦିନରେ ରାଜରାସ୍ତାକୁ ଆସିଥିଲେ, ବିଭିନ୍ନ କଥା ଅମିତ ଶାହଙ୍କ ବିରୁଦ୍ଧରେ କହିଥିଲେ ବୋଲି ଏଇଟା ତାର ରେପରକସନ ଭୋଗୁଛନ୍ତି କି, ଦଳ ଭୋଗୁଛି ବୋଲି ଭାବୁଛନ୍ତି?
Right.
ଆଜ୍ଞା ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ, କିଛି ଦିନ ତଳେ ସେ ଉକ୍ତି ଦେବା ଏବଂ ଶୋଇ ରହିଥିବା ହଠାତ୍ ସିବିଆଇ ଜାଗିବା, ଇଏ ଦୁଇଟାକୁ ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ, ତାଠୁ ସ୍ପଷ୍ଟ ଜଣାପଡ଼ୁଛି ରାଜନୀତିକ ଇଙ୍ଗିତରେ ସେ କାମ କରୁଛନ୍ତି।
ଦିଟାକୁ ଯୋଡ଼।
ଆଗକୁ ମିଶନ 2019 ଅଛି, ଯେହେତୁ ଦଳର ନେତା ଗିରଫ ହେଇଛନ୍ତି, ଅରୁଣ ସାଂସଦ ବି ଜେଲ ଅଛନ୍ତି, ପ୍ରଭାତ ତ୍ରିପାଠୀ ମଧ୍ୟ ଜେଲ ଯାଇଥିଲେ, ଦଳର କିଛି ପ୍ରଭାବ ପଡ଼ିବ?
ଆଜ୍ଞା, ଭଲ ପ୍ରଶ୍ନଟା ପଚାରିଲେ ଆପଣ। ଯେଉଁ କଥା ଶ୍ରୀଯୁକ୍ତ ଅମିତ ଶାହ କଥା କହିଗଲେ, 120 ଉକ୍ତି ପଛରେ ଏଇଟା ରହସ୍ୟ ଜଣାପଡ଼ୁଛି କି ପ୍ରତିପକ୍ଷକୁ ଦମନ କରାଯିବ, ସିବିଆଇ ଆରେଷ୍ଟ କରିବ, ଭରା ସଭାରେ କହୁଛନ୍ତି, ତା ସାଙ୍ଗରେ ସେ ସଭାରେ କହୁଛନ୍ତି 120 ଜିତିବୁ। ତ ସେ କହିଥିବା କଥା ଏବଂ ବର୍ତ୍ତମାନ ଘଟଣା ଘଟୁଥିବା ଘଟଣାକୁ ଯଦି ଦୁଇଟାକୁ ମିଶାଯାଏ, ସେ ଯାହା କହିଲେ ସେଇଆ ଘଟୁଛି।
ସବୁକୁ ଏକାଠି ଯୋଡ଼ି ଦିଅନ୍ତୁ।
ତାମାନେ ୟାକୁ ରାଜନୀତିକ
ସାର୍, ଗତ 15 ତାରିଖରେ ଆପଣଙ୍କ ସାଧାରଣ ସମ୍ପାଦକ ଅରୁଣ ସାହୁ, ଗତ 15 ତାରିଖରେ ଆପଣଙ୍କ
ଆଜ୍ଞା, ଆଉ ଟିକେ ଟିକେ ଆଜ୍ଞା, ଜଣେ ଜଣେ କରି କହିବେ ଟିକେ।
ପଚାର।
ମୁଁ କହୁଛି ପରା।
ହଁ, କୁହନ୍ତୁ।
ଗତ 15 ତାରିଖରେ ଆପଣଙ୍କ ସାଧାରଣ ସମ୍ପାଦକ ଅରୁଣ ସାହୁ ଏହି ମଞ୍ଚରେ ଆପଣ ସାମ୍ବାଦିକମାନଙ୍କୁ କହିଥିଲେ ଯେ କେନ୍ଦ୍ର ସରକାର ଛଳ ରାଜନୀତି କରୁଛି, ଛଳ ସଂଘୀୟ କରୁଛି, ଧମକଉଛି, ସଂଘୀୟ ରାଜ୍ୟ ସରକାରମାନଙ୍କୁ ଧମକାଯାଉଛି। ଏ ପ୍ରଭାତ ବିଶ୍ୱାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସିବିଆଇ ନେବ ବୋଲି ସରକାର, ବିଜେଡି ସରକାର ଆଗରୁ ଜାଣିଥିଲେ କି?
ଯାହାଫଳରେ ଆପଣଙ୍କ ସାଧାରଣ ସମ୍ପାଦକ ଏଭଳି ସନ୍ଦେଶ ଦେବେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଅମିତ ଶାହ ଏ ତାଙ୍କ ସଭାରେ ଉକ୍ତି ରଖିଲେ ତ ନିଶ୍ଚିତ ଭାବରେ ସେତେବେଳେ ସେ ସନ୍ଦେହ ସୃଷ୍ଟି କରିଥିଲେ ଏବଂ ସିବିଆଇ ଆକ୍ସନ ନେଇକି ଏଟା ପ୍ରମାଣିତ କରିଦେଲେ ସେଟା ସନ୍ଦେହ ନୁହଁ, ବାସ୍ତବ। ଆଜ୍ଞା କୁହନ୍ତୁ।
ଆଜ୍ଞା, ଆପଣ ଏବେ କହିଲେ ଯେ ସେ ଅମିତ ଶାହ ଯାହା କହୁଛନ୍ତି ସେ ହେଇଯାଉଛି।
ନାଇଁ, ହେଇଯାଉଛି କ'ଣ?
ତାହେଲେ କଣ ସେ 120 କହିଲେ କଣ 120 ସେ ନେବେ?
ନା ଆଜ୍ଞା, ଆପଣ ସଂଜ୍ଞାଟାକୁ ଭୁଲ ବୁଝିଲେ। ସେ ତାଙ୍କ ଅଭିଭାଷଣରେ କହିଲା ବେଳକୁ କହିଲେ ଓଡ଼ିଶାରେ 120 ଜିତିବେ ଏବଂ ତା ସାଙ୍ଗରେ ଏକଥା ମଧ୍ୟ କହିଲେ ସିବିଆଇ ସମସ୍ତଙ୍କୁ ଆରେଷ୍ଟ କରିବ ଏବଂ ଆଜି ଆମେ ଦେଖୁଛୁ ସିବିଆଇ ଆରେଷ୍ଟ କରୁଛି।
ଏ କ'ଣ ଆମେ କହିଲୁ?
ତ ଇଏ ଉକ୍ତିଟାକୁ ବା ଇଏ ରାଜନୈତିକ ଷଡ଼ଯନ୍ତ୍ରଟାକୁ ଅମିତ ଶାହ ହିଁ କହୁଥିଲେ। ତେଣୁ ୟା ଦେହରୁ ସ୍ପଷ୍ଟ ଜଣାପଡ଼ିଯାଉଛି କି ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ରଣନୀତି କରିଛି।
ସାର୍, ଏବେ ବିଜେଡି ସାର୍ ଏବେ ପ୍ରଭାତ ବିଶ୍ୱାଳଙ୍କୁ ବ୍ୟାକ୍ କରୁଛି କି ସାର୍? ବିଜେଡି ପ୍ରଭାତ ବିଶ୍ୱାଳଙ୍କୁ ବ୍ୟାକ୍ କରୁଛି?
ଆଜ୍ଞା, ଏଠି ମୁଁ ବାରମ୍ବାର ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଠି କାହାକୁ ବ୍ୟାକ୍ କରିବା କାହାକୁ ନ ବ୍ୟାକ୍ କରିବାର ପ୍ରସଙ୍ଗ ନୁହେଁ।
ମୁଁ କହିଲି ପରା,
ଏଠି ପ୍ରସଙ୍ଗ ହେଉଛି ସ୍ପଷ୍ଟ ଭାବରେ ରାଜନୀତିକ। ସେ ଦୋଷୀ ଅଛନ୍ତି ନ ଅଛନ୍ତି ସେଟା ଆଇନ କହିବ, କିନ୍ତୁ ଯେଉଁଭଳି ଭାବରେ
କୋର୍ଟ କହିବ।
ନାଇଁ ସାର୍, ଫର the time.
ଶୁଣ, ନୋ ଟାଇମିଂ ଆଜ୍ଞା, let's B specific. ଯେଉଁଭଳି ଢଙ୍ଗରେ ଯାଞ୍ଚ ଏଜେନ୍ସି ମାନଙ୍କୁ ରାଜନୀତିକରଣ କରାଯାଉଛି, ରାଜନେତା ଉକ୍ତି ରଖୁଛନ୍ତି ସଭାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ ହେଉଛି, ସନ୍ଦେହଜାତ ସୃଷ୍ଟି କରୁଛି।
ଦଉନୁ ମତେ ଟିକେ। ନାଇଁ, ମୁଁ ପ୍ରଥମରୁ ଆଜ୍ଞା କ୍ଲିଅର କରିଛି, କହିଛି ଯେ ପ୍ରଭାତ ତ୍ରିପାଠୀ ଦୋଷୀ କି ନିର୍ଦ୍ଦୋଷୀ ସେ କଥା କହିବା ପାଇଁ ଆମେ ଏଠି ବସିନାହୁଁ। କିନ୍ତୁ ଯେଉଁପରି ଢଙ୍ଗରେ ତଦନ୍ତକାରୀ ସଂସ୍ଥା ବିହେଭ୍ କରୁଛି, ଆଚରଣ ପ୍ରଦର୍ଶନ କରୁଛି, ତାର ଆମେ ପ୍ରତିବାଦ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ।
ସାର୍, ଆପଣ ଭାବୁଛନ୍ତି ଆହୁରି କିଛି ଲୋକ ହଉଛି ଆପଣଙ୍କୁ ବିଜେଡିର କିଛି ଲୋକଙ୍କୁ ସିବିଆଇ ବାନ୍ଧିବ ବୋଲି ଆପଣଙ୍କ ମନରେ ଭୟ ଅଛି କି ସାର୍?
ଭୟ ମନରେ ପୁଣି ଯଦି ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଯେଉଁପରି ଭାବରେ ସେମାନେ କାମ କଲେଣି, କେତେବେଳେ ତମ ଭିତରୁ କାହାକୁ ନ ବାନ୍ଧିବେ ବୋଲି କି କହିବେ?
ଆଜ୍ଞା।
କାଲିର ଘଟଣା ପାଇଁ
ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଆରେ ଗୋଟେ ମିନିଟ୍ ଆଜ୍ଞା।
କାଲି ଯୋଉ ତୈଳ ବୃଦ୍ଧି ପାଇଁ ତାର ହରତାଳ,
ଆଜ୍ଞା ଜଣେ ଜଣେ କରି ପଚାରନ୍ତୁ, ଜଣେ ପଚାରୁଛନ୍ତି ଟିକେ ରୁହନ୍ତୁ।
କାଲି ଯୋଉ ତୈଳ ବୃଦ୍ଧି ପାଇଁ ବିଜେପି ହରତାଳ କଲେ, ତାର ଏଇଟା ଗୋଟେ ରିପରକସନ କି କାଲି ଇମିଡିଏଟଲି ରାତି ଅଧରେ ବାନ୍ଧିବାର କାରଣ କଣ?
ହେଇଥାଇପାରେ, ମନା କରିହେବ ନାହିଁ। ମୁଁ ଆଜ୍ଞା ସ୍ପଷ୍ଟ କରିଦେଉଛି, ଯେଉଁଭଳି ଭାବରେ ସେ ଉକ୍ତି ରଖୁଛନ୍ତି ଏବଂ ଯେଉଁଭଳି ଭାବରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ମାନେ କାମ କରୁଛନ୍ତି, କୌଣସି ସନ୍ଦେହକୁ ଏଡ଼େଇ ଦେଇପାରିବେନି ଆପଣ।
ରାଜନୈତିକ ପ୍ରତିଶୋଧ ନେଉଛି ବିଜେପି, ସିବିଆଇକୁ ଅସ୍ତ୍ର କରିଛନ୍ତି।
ନିଶ୍ଚିତ ଭାବରେ ଏହାକୁ ସ୍ପଷ୍ଟ ଜଣାପଡ଼ୁଛି
ଏହାର ରାଜନୈତିକ ପ୍ରତିବାଦ ଏବଂ ମୁକାବିଲା କରିବ।
ଆଜ୍ଞା। ନିଶ୍ଚିତ ଭାବରେ ସେଟା ଆମେ ଆମ ଦଳ ଭିତରେ ରଣନୀତି ତିଆରି କରି କରିବୁ।
ଆମେ ଷ୍ଟ୍ରାଟେଜି ଠିକ୍ କରିବୁ, ଆମେ
ଆଜ୍ଞା, ପ୍ରଭାତ ବିଶ୍ୱାଳ ଆଉ ରାମଚନ୍ଦ୍ର ହାଁସଦାଙ୍କ
କ'ଣ ଏଠି କହିବି?
ଷ୍ଟ୍ରାଟେଜି ଠିକ୍ କରିବୁନି ଆଉ କ'ଣ ଛାଡ଼ିଦେବୁ?
କେସରେ, ପ୍ରଭାତ ବିଶ୍ୱାଳ ରାମଚନ୍ଦ୍ର ହାଁସଦାଙ୍କ କେସରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବେ ପ୍ରଭାତ ତ୍ରିପାଠୀଙ୍କ କେସରେ କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ବେଳେ କହୁଛନ୍ତି ଆମେ ଦେଖିବୁ।
ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଉକ୍ତି ଫେର ରଖୁଛନ୍ତି। ସେମାନଙ୍କ ବିରୁଦ୍ଧରେ ସିବିଆଇ ତାଙ୍କୁ ଆରେଷ୍ଟ କରିସାରିଲା ପରେ, ତାଙ୍କ ଯାଞ୍ଚ ପତ୍ର ରଖି ସାରିଲା ପରେ ଆମେ ସସ୍ପେନ୍ସନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ଆଜି ଯେଉଁ ତାଙ୍କୁ କୋର୍ଟରେ ପେଶ କରାଯାଇଛି, କ'ଣ ତାଙ୍କ ନାଁରେ ଅଭିଯୋଗ ଅଛି ତାକୁ ଦେଖି ସାରିଲା ପରେ ଦଳ ନିଷ୍ପତ୍ତି ନେବ।
ଯେ କାଲି
ସାର୍, ଆଉ ଦଳର ଆଉ କିଛି ନେତାଙ୍କ ନାଁରେ ମଧ୍ୟ ଏଇଭଳି ସିବିଆଇ ତଦନ୍ତ କରୁଛି, ତା ପୂର୍ବରୁ ଆପଣମାନେ ସନ୍ଦେହ କରୁଛନ୍ତି କି ଆଉ କିଛି ଆକ୍ସନ
ମୁଁ ଆଜ୍ଞା ଆପଣଙ୍କୁ ସ୍ପଷ୍ଟ ଆଜ୍ଞା ଶୁଣନ୍ତୁ ଆଜ୍ଞା, ବାରମ୍ବାର ଆପଣ ଯେଉଁ କଥାଟା କହିବା ପାଇଁ ଚାହୁଁଛନ୍ତି ଏବଂ ମୋଠୁ ଶୁଣିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଭାବରେ ଜାଣନ୍ତୁ କି ଯେଉଁଭଳି ଭାବରେ ଯାଞ୍ଚ ଏଜେନ୍ସିକୁ ବ୍ୟବହାର କରାଯାଉଛି ରାଜନୈତିକ ସ୍ତରରେ, କାହା ନାଁରେ ସେତେବେଳେ କ'ଣ ସେ କେସ୍ ଗୁନ୍ଥିବେ ଏଟା ଅସ୍ପଷ୍ଟ ଏବଂ ଏଟା କେବଳ ଓଡ଼ିଶାରେ ଘଟୁନାହିଁ, ସାରା ଭାରତବର୍ଷ ଘଟୁଛି।
ଯେ ଆପଣ ଏଇ ଯୋଉ ଆରେଷ୍ଟଟାକୁ ଅମିତ ଶାହ ସହିତ ଲିଙ୍କ କରୁଛନ୍ତି?
ଆଜ୍ଞା
ଏଇ ଯୋଉ ଆରେଷ୍ଟ କାଲି ହେଲା, ସେଟା ଅମିତ ଶାହ ସାଙ୍ଗେ ଲିଙ୍କ କରାହଉଛି ନା ଧର୍ମେନ୍ଦ୍ର ପ୍ରଧାନ ସହିତ ଲିଙ୍କ?
ଆଜ୍ଞା ଆମେ ଶୁଣନ୍ତୁ ଆଜ୍ଞା, ଏଠି ଧର୍ମେନ୍ଦ୍ର ବାବୁଙ୍କୁ ଗୋଟେ ପ୍ରଶ୍ନ ଉଠିଲା ଆଜ୍ଞା। ଆମେ କହୁଛୁ ତାଙ୍କର ଜାତୀୟ, ଶୁଣନ୍ତୁ ଆଜ୍ଞା, ଜାତୀୟ ସଭାପତି ଆସିକି ଗଣମାଧ୍ୟମରେ ଠୁ ଆରମ୍ଭ କରି ଖୋଲା ମଞ୍ଚରେ ଉକ୍ତି ରଖିଲେ ଏବଂ ତା କିଛି ଦିନ ପରେ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛୁ। ଏଇ ଅନୁଷ୍ଠାନକୁ କାର୍ଯ୍ୟାନୁଷ୍ଠାନ ନ କରିବା ପାଇଁ ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ, ମନ୍ତ୍ରୀମାନେ ମଧ୍ୟ ସମାଲୋଚନା କରୁଥିଲେ। ତାର କ'ଣ ତା ଭିତରେ ଘଟିଲା ଯେ ହଠାତ୍ ଆପଣ ଏଭଳି ଉକ୍ତି ରଖିଲେ?
ନାଇଁ, କାଲିର ଘଟଣା
କୁହନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍।
ସିବିଆଇର ଏଇ ଯୋଉ କାର୍ଯ୍ୟଶୈଳୀ ଉପରେ ଆପଣ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଆଇନଗତ ସାହାଯ୍ୟ କିଛି ନବ କି ଦଳ ଆଇନଗତ?
ଯାହା ଯାହା ଆବଶ୍ୟକ ପଡ଼ିବ ସେ ପଦକ୍ଷେପ ବିଜୁ ଜନତା ଦଳ ନେବ। ଧନ୍ୟବାଦ।